ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ବିଧି ଦ୍ୱାରା ଆପଣମାନେ ଚାହିଁବେ ଦୁନିଆର ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ ଆପଣମାନେ ବଶୀକରଣ କରିପାରିବେ। ଦେଖନ୍ତୁ, ଏହି ବଶୀକରଣ ସ୍ତ୍ରୀ ମଧ୍ୟ କରିପାରିବ, ପୁରୁଷ ମଧ୍ୟ କରିପାରିବ। କେବଳ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ। ତାପରେ ମୁଁ ଆପଣମାନଙ୍କୁ ଯେମିତି ଶିଖେଇବି ସେମିତି ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ଯେତେବେଳେ ଆପଣମାନେ ସମ୍ପୂର୍ଣ୍ଣ ଶିଖିଯିବେ, ତାପରେ ଆପଣମାନେ ଏହି ପ୍ରୟୋଗ କରିପାରିବେ। ଏହି ବଶୀକରଣ ପାଇଁ ଆପଣମାନଙ୍କୁ କୌଣସି ମନ୍ତ୍ର ସିଦ୍ଧି କରିବାକୁ ପଡ଼ିବ ନାହିଁ। ଆଉ ମୁଁ ଯେଉଁ ମନ୍ତ୍ର ଦେବି, ସେହି ମନ୍ତ୍ର ଆଗରୁ ସିଦ୍ଧି କରାଯାଇଛି, ତେଣୁ ଆପଣମାନଙ୍କୁ ସିଦ୍ଧି କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଏହି ମନ୍ତ୍ରଟିକୁ ପ୍ରୟୋଗ କରିବେ, ଆଉ ଯାହା ନାମରେ ପ୍ରୟୋଗ କରିବେ ସେହି ବ୍ୟକ୍ତି ନିଶ୍ଚିତ ଭାବରେ ବଶୀକରଣ ହେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଆଉ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣମାନେ ପେଜଟିକୁ ଫଲୋ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଫେସବୁକରେ ଫଲୋ କରିବେ, ତାହେଲେ ସେଠି ମୁଁ ଅନେକ ଟାଇମ୍ ଆକ୍ଟିଭ ରହେ। ସେଠି ଆପଣମାନେ ମୋତେ ଚାଟିଂ କରିପାରିବେ, ମୋତେ ମେସେଜିଂ ମଧ୍ୟ କରିପାରିବେ, କାହିଁକିନା ମୁଁ ସେଠି ଏକା ଅଧିକ ଟାଇମ୍ ଏବେ ରହୁଛି। ଏହି ଭିଡ଼ିଓ ଡିସ୍କ୍ରିପସନରେ ମୋ ଫେସବୁକ୍ ପେଜର ଲିଙ୍କ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଫଲୋ କରି ନିଅନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, କାହାକୁ ମୋହିନୀ କରିବା ପାଇଁ ଚାହାନ୍ତି, କିଏ ପାଠ ପଢ଼ିଛି ଚାକିରି ମିଳୁନାହିଁ, କାହା କାହା ଶତ୍ରୁ ଅଛନ୍ତି, କିଏ ଦୋକାନ ଦେଇଛି ବେପାର ହେଉନାହିଁ, ସେମାନଙ୍କୁ ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଆପଣମାନେ ଏହି ଯନ୍ତ୍ରଟିକୁ ଭଲ ଭାବେ ଦେଖନ୍ତୁ। ଆପଣମାନଙ୍କୁ ଏହି ଯନ୍ତ୍ରକୁ ପ୍ରୟୋଗ କରିବାକୁ ପଡ଼ିବ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ ବଶୀକରଣ କରିବାକୁ ଇଚ୍ଛା ଥିଲେ। ଯନ୍ତ୍ର ତ ଆପଣମାନେ ଦେଖିଲେ। ଏହି ଯନ୍ତ୍ରକୁ ଆପଣମାନେ କେବେ ପ୍ରସ୍ତୁତ କରିବେ ଏବଂ କେମିତି ପ୍ରସ୍ତୁତ କରିବେ, ସେଇଟା ଧ୍ୟାନ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ କ'ଣ କରିବାକୁ ପଡ଼ିବ? ଯେକୌଣସି ପୂଜା ଦୋକାନରୁ କିମ୍ବା ଯେକୌଣସି ଦୋକାନରୁ ଆପଣମାନେ କ'ଣ କରିବେ, କେତେ ଗୁଡ଼ିଏ ଜିନିଷ କିଣିକି ଆଣିବେ। ଦେଖନ୍ତୁ, କସ୍ତୁରୀ, କୁଙ୍କୁମ, ଗର୍ଚନା, ଭୁଜପତ୍ର, ଏସବୁ ଜିନିଷ ଆପଣମାନଙ୍କୁ ଯେକୌଣସି ଦୋକାନରେ ମଧ୍ୟ ମିଳିଯିବ। ତାପରେ ଆପଣମାନେ ଗୋଟେ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି ଡାଲିମ୍ବ କାଠି। କାହିଁକି ନା ଦେଖନ୍ତୁ, ଆପଣଙ୍କୁ କଲମ ଦରକାର ପଡ଼ିବ। କଲମକୁ କୋଉଟା କରିବେ ଆପଣମାନେ? ଡାଲିମ୍ବ କାଠିକୁ କଲମ କରିବେ। ଆପଣମାନେ ସମସ୍ତ ଜିନିଷ ଯୋଗାଡ଼ କରିନେଲା ପରେ ଆପଣମାନେ ଏହି ଯନ୍ତ୍ରଟିକୁ କେବେ ଲେଖିବେ? ଦେଖନ୍ତୁ, ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ଆପଣମାନେ ଏହି ଯନ୍ତ୍ରକୁ ଲେଖିବେ ବ୍ରହ୍ମ ମୁହୂର୍ତ୍ତ ସମୟରେ। ଯେତେବେଳେ ଯନ୍ତ୍ର ଲେଖିବେ, ସେହି ସମୟରେ କ'ଣ କରିବେ? ଉତ୍ତର ଦିଗକୁ ମୁହଁ କରିକି ଆପଣମାନେ ଏହି ଯନ୍ତ୍ରଟିକୁ ଲେଖିବେ। ଆପଣଙ୍କ ଯନ୍ତ୍ର ଲେଖିବା ଶେଷ ହେଲା ପରେ ଆପଣମାନେ କ'ଣ କରିବେ? ସେହି ଯନ୍ତ୍ରଟିକୁ ଆପଣମାନେ ପଞ୍ଚ ଉପଚାର ଦ୍ୱାରା ପୂଜା କରିବେ। ଦେଖନ୍ତୁ, ପଞ୍ଚ ଉପଚାର କେମିତି ପୂଜା କରାଯାଏ ସେ ବିଷୟରେ ଆପଣମାନେ ଜାଣିଛନ୍ତି, କାହିଁକିନା ଆମେ ଆପଣମାନଙ୍କୁ ଆଗରୁ ଭିଡ଼ିଓ ମାଧ୍ୟମରେ ଜଣାଇଛୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆମର ଚ୍ୟାନେଲକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଜିଟ୍ କରନ୍ତୁ, ଆଉ ସେଠି ଦେଖିବେ ଆପଣମାନେ ପଞ୍ଚ ଉପଚାର ଭିଡ଼ିଓ କୋଉଟା, ତାପରେ ସେହି ଭିଡ଼ିଓ ଦେଖିନେବେ। ତାପରେ ଆପଣମାନେ ପଞ୍ଚ ଉପଚାର ପୂଜା ବିଧି ଶିଖିବେ ଏବଂ ଆପଣମାନେ ଏହି ଯନ୍ତ୍ରକୁ ପଞ୍ଚ ଉପଚାରରେ ପୂଜା କରିବେ। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଟା ତ ଫାର୍ଷ୍ଟ ଦିନ ଆପଣମାନେ ପଞ୍ଚ ଉପଚାରରେ ପୂଜା କରିବେ। ତାପରେ ଆପଣମାନେ ପ୍ରତିଦିନ ଏଟାକୁ କ'ଣ କରିବେ? ଝୁଣା କିମ୍ବା ଧୂପକାଠି ଯାହା ମଧ୍ୟ 7 ଦିନ ପର୍ଯ୍ୟନ୍ତ ଆପଣମାନେ ଅର୍ପଣ କରିବେ। ଯେତେବେଳେ ଆପଣଙ୍କ 7 ଦିନ ପୁରିଯିବ, ଏହି ଯନ୍ତ୍ରଟିକୁ କ'ଣ କରିବେ? ନାଲି କପଡ଼ା ଢାଙ୍କିକି ଆପଣମାନେ ଗୋଟେ ତାବିଜ ନିର୍ମାଣ କରିଦେବେ। ଦେଖନ୍ତୁ, ନାଲି କପଡ଼ା ଢାଙ୍କିକି ଗୋଟେ ତାବିଜ ନିର୍ମାଣ କରିଦେବେ। ତାପରେ ଆପଣ କ'ଣ କରିବେ? ନାଲି ସୂତା ଲଗେଇବେ ଏବଂ ନିଜ ବେକରେ ବାନ୍ଧିବେ। ଆଉ ଯୋଉ ଯନ୍ତ୍ରର ମଝିରେ ନାମ ଲେଖା ହେଇଛି, ସେଠି ଆପଣମାନେ ସେହି ବ୍ୟକ୍ତିର ନାମ ଲେଖିବେ ଯାହାକୁ କି ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି। ଧରନ୍ତୁ ଆପଣ କୌଣସି ପୁରୁଷ ପାଇଁ ଯଦି ଚାହାନ୍ତି, ତାହେଲେ ପୁରୁଷର ନାମ ଲେଖିବେ। ଯଦି ସ୍ତ୍ରୀର ପାଇଁ ଚାହାନ୍ତି, ସ୍ତ୍ରୀର ନାମ ଲେଖିବେ। ସେତିକି ଆପଣଙ୍କୁ କରିବାକୁ ପଡ଼ିବ, ଆଉ କିଛି କରିବାକୁ ପଡ଼ିବ ନାହିଁ। ଏହି ଯନ୍ତ୍ର ତାର କାମ କରିଲେ ଆପଣମାନଙ୍କର ବଶୀକରଣ ହେଇଯିବ।